Hello everyone, welcome back to our new vlog. ତ ସମସ୍ତଙ୍କୁ ମୋ ତରଫରୁ ହାପି ଦଶହରା। ଆଉ ପୂର୍ବ ଭିଡ଼ିଓରେ ତ ଦେଖିଥିଲେ ଗୋଟା ମାଛ ବେସର ଭଜା ବହୁତ ବଢ଼ିଆ ହେଇଥିଲା ଆଉ ଟେଷ୍ଟ ବି ବହୁତ ଭଲ ହେଇଥିଲା। ତ ଆଜି କରିବା ଆମେ ଚିକେନଟାକୁ ଟିକେ ଅଲଗା ପ୍ରକାର ଟାଇପ୍ରେ କରିକି ଖାଇବା, ତାର ବି କେମିତି କ'ଣ ଟେଷ୍ଟ ଅଛି ନେବା ଆଉ ଦେଖିବା କେମିତି କ'ଣ ହେଉଛି ଆଜିର ଭିଡ଼ିଓ। ତ ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଚୁଲି ଷ୍ଟାର୍ଟ କରିବା। ତ ବର୍ତ୍ତମାନ ସେପଟେ ଚୁଲି ଜଳା ଚାଲିଛି, ଏପଟେ ହେଲା ଚିକେନ୍ ଲେଗ୍ ପିସ୍ ଅଛି, ତିନିଟା ଲେଗ୍ ପିସ୍, ତାପରେ ଚିକେନ୍ ବି ଅଛି। ୟାକୁ ଟିକେ ଭଲସେ ମ୍ୟାରିନେଟ୍ କରିକି ତାପରେ କିଛି ଟାଇମ୍ ପାଇଁ ଛାଡ଼ିଦେବା। ତ ତା ପାଇଁ କ'ଣ କ'ଣ ସବୁ ଆଣିଛି ମୁଁ ଦେଖେଇବି, ଆଉ କ'ଣ କ'ଣ ଅଛି ତା ପାଇଁ ସବୁ ଦେଖାଉଛି। ତ ଏଇ ହେଲା ସବୁ କିଛି ଜିନିଷ ଅଛି କି। ତ ତେଲଟା ଅଧିକ ହେଲା ଯେମିତି ଝାଡ଼ିଗଲା, ଟିକେ ଆଡ଼ଜଷ୍ଟ କରିଦେବା। ଆଉ ଏସବୁ ଗୁଣ୍ଡ ଗୁଡ଼ା ଅଛି, ସେ ଗୋଟେ ହଳଦୀ ଫଳଦୀ ସବୁ ଅଛି, ଢାଳି ହେଇଛି, କ'ଣ କରିବା। ଚାଲନ୍ତୁ, ଏଠି କ'ଣ କ'ଣ ପକାଉଛି ଦେଖାଉଛି ଆପଣଙ୍କୁ ସବୁ। ଆଉ ତ ଆଗେ ହଳଦୀ ଗୁଣ୍ଡ ପକାଇବା ଦେବା, ଅଳ୍ପ ଲୁଣ ଦେଇଥିବା। ତାପରେ ଦେବା ଲଙ୍କା ଗୁଣ୍ଡ। ଭଲସେ ଗୋଳେଇ ନେବା। ତେଲ ବି ଦେବା, ସୋରିଷ ତେଲ। ଭଲସେ ଗୋଳେଇବା ତାକୁ। ଗୋଳେଇ କିଛି ସମୟ ପାଇଁ ଛାଡ଼ିଦେବା। ଆଉ ପୁରା ଅଲଗା ପ୍ରୋସେସ୍ରେ କରିବା। ଚିକେନ୍ ତ ଚିକେନ୍ ଲେଗ୍ ପିସ୍ ଅଛି, ପୁରା ବୋବାଲ ହେବ ଆଜି ଚିକେନ୍ ଲେଗ୍ ପିସ୍। ତ ବର୍ତ୍ତମାନ ମ୍ୟାରିନେଟ୍ ପାଇଁ ଛାଡ଼ିଦେବା। ତ ବର୍ତ୍ତମାନ ତେଲ ଢାଳିବା, ଗରମ ହେଇଗଲାଣି। ତାପରେ ପିଆଜ ଗୁଡ଼ା ପକାଇବା ଆଉ ଗୋଟା ମସଲା ଟିକେ ପକାଇବା। ତାପରେ ପିଆଜ ପକାଇବା। ତ ବ୍ରାଉନ୍ କଲର୍ ଟିକେ କରିକି ଭାଜିବା। ତାପରେ ଚିକେନଟା ଟିକେ, ତାପରେ ଚିକେନଟାକୁ ବି ଭାଜିବା, ତାପରେ ମସଲା ଦେବା, ତାପରେ ଦେଖିବା କେମିତି କ'ଣ ଟେଷ୍ଟ, ଥରେ ଟ୍ରାଏ କରିବା। ଆଉ ତ ଭାଇ, ଚୁଲିରେ ରୋଷେଇ କଲେ ଯଦି ନିଆଁ ଟିକେ ନ ହେବ, କ'ଣ କହିଲେ ଧୂଆଁ ଯଦି ନ ହେବ, ତାହେଲେ ରୋଷେଇ କରିକି ଲାଭ କ'ଣ? ତାର ଟେଷ୍ଟ ବି ଅଲଗା ପ୍ରକାର ଆସିବ ନା। ତ ଏଇ ହେଲା କଥା, ଆଉ କ'ଣ ଚାଲିଛି। ୟା ପରେ ହେଇଗଲାଣି। ତାପରେ ଚିକେନଟା ପକେଇକି ଟିକେ ଭଲସେ ଭାଜିବା, ତାପରେ ମସଲା ଦେବା। ତ ଚାଲୁନୁ, ଚିକେନଟା ପକେଇଦେବା। ଚିକେନଟା ପକେଇବା। ଆଉ ଚିକେନଟା ଭଲସେ ଭାଜିବା କିଛି ସମୟ ପାଇଁ, ତାପରେ ଦେବା ମସଲାଟା। ତ ଚିକେନଟା ପକେଇଛି, ଟିକେ ଭାଜି ହବ ଭଲସେ। ଦେଖିବା ୟାର ବି ଟେଷ୍ଟ ନୂଆ କେମିତି କ'ଣ ଅଛି। ଆରେ ଭଲ ହଉ ଖରାପ, ଟ୍ରାଏ କରିବା ତ କେମିତି କ'ଣ ଟେଷ୍ଟ ଆସୁଛି। ବର୍ତ୍ତମାନ ତ ଚାଲିଛି ଭଜା ଚାଲିଛି, ଭଜାଟା ହେଇସାରୁ ଦେଖିବା, ଭାଜିଲା ପରେ ତାପରେ ମସଲାଟା ପକେଇବା ଆଉ ଦେଖିବା ଭଲ ହେଉଛି କି ଖରାପ ହେଉଛି, ସବୁଥିରେ ଟେଷ୍ଟ ନେବା ଆଉ କେମିତି କ'ଣ ଟେଷ୍ଟ ରହୁଛି। ଆଉ ଚାଲିଛି। ଆଉ ଚିକେନ୍ ଗୋଟେ ଭଜାଟା ଦେଖନ୍ତୁ କେମିତି ହେଇଛି, ପୁରା ବୋବାଲ ଦେଖାଯାଉଛି ଚିକେନ୍ ଲେଗ୍ ପିସ୍। ଟିକେ ରହୁନି। ତ ଅଦା ଆଉ ରସୁଣ ପେଷ୍ଟଟା ଯେଉଁ କରାହେଇଥିଲା ସେଇଟା ଦେବା। ଅଦା ରସୁଣ ପେଷ୍ଟ, ତାପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଥିଲି, ତ ବେଶୀ ଦେଲେ ଭଲ ଲାଗିବନି। ତ ତାପରେ ଲୁଣ ବି ଅଳ୍ପ ଦେଇଥିଲି, ଲୁଣ ବି ପକାଇବା ଟିକେ, ତାପରେ ଦେଖିବା। ଆଉ ବର୍ତ୍ତମାନ ଜିରା ଗୁଣ୍ଡ ଦେବା। ତାପରେ ଚିକେନ୍ ମସଲା ବି ଦେବା। ଲୁଣ ଅଳ୍ପ ଦେଇଥିଲି, ଲୁଣ ବି ହାଲକା ଦେବା, ସ୍ୱାଦ ଅନୁସାରେ ଲୁଣ ନେବେ। ତାପରେ ଲଙ୍କାଗୁଣ୍ଡ ଦେବା। ତ ବୋବାଲ ହବ ଚିକେନଟା ଆଜି। ତ ଚିକେନଟା ଦେଖିପାରୁଥିବେ କେଉଁ ଭଳିଆ ହେଇଗଲାଣି, ମସ୍ତ ଦେଖାଯାଉଛି ପୁରା। ଆଜି ପୁରା ଉଡ଼ିବ ପୁରା। ଆଉ ଦେଖନ୍ତୁ କେମିତି ଖାଲି ଟିକେ ସାଇଡ଼୍ରେ ଲାଗିଗଲା କେମିତି, ଆଉ ବେଶ ଜୋରରେ ନିଆଁ ହେଇଗଲା, ତଥାପି ଚଳିବ। ତ ବୋବାଲ ହେଇଗଲାଣି। ତ ଚିକେନଟା ଦେଖନ୍ତୁ ଗୋଳା ହେଇଛି, ପୁରା ବୋବାଲ ହେଇଛି ଲେଗ୍ ପିସ୍ ବି। ଆଉ ଧଣିଆ ପତ୍ର ପୁରା ଟିକେ ପକାଇବା, ଧଣିଆ ପତ୍ରଟା, ତାପରେ ଷ୍ଟାର୍ଟ କରିବା ଖାଇବା। ଆଉ କେମିତି କ'ଣ ଲାଗୁଛି ଟେଷ୍ଟ ଜଣାପଡ଼ିବ। ତ ଟିକେ ପଡ଼ିଗଲା କଦଳୀ ପତ୍ର, ତାପରେ ଭାତ ଖାଇବା, କେମିତି ଲାଗୁଛି ଦେଖିବା। ବୋବାଲ ହେଇଛି କିନ୍ତୁ। ଏଟା ପୁରା ବୋବାଲ ହେଇଛି। ପୁରା ମସ୍ତ ଲାଗୁଛି, ବାସ୍ନା ତ ବହୁତ ବଢ଼ିଆ ହେଉଛି। ତଥାପି ଦେଖିବା କେମିତି କ'ଣ ଟେଷ୍ଟ ରହିଛି, କେମିତି ନାହିଁ। ପୁରା ବୋବାଲ ହେଇଛି, ଦେଖନ୍ତୁ ଖାଇବା ପୁରା ବୋବାଲ ହେଇଛି। କଦଳୀ ପତ୍ର ସହିତ ଚିକେନ୍ ଲେଗ୍ ପିସ୍, ପୁଣି ଅଲଗା ପ୍ରକାର ଟାଇପ୍ର ହେଇଛି ଚିକେନଟା। ଆଉ ରୋଷେଇଟା ବହୁତ ବଢ଼ିଆ ହେଇଛି। ଦେଖିବା, ଦେଖନ୍ତୁ କେମିତି କ'ଣ ହେଉଛି। ତ ଡେରି କରେନି, ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ଆଗେ ସିଏ ଆଗେ ଷ୍ଟାର୍ଟ କରିବ। ଷ୍ଟାର୍ଟ କର, କେମିତି ଲାଗୁଛି ଭଲସେ। ଆଗେ ଲେଗ୍ ପିସ୍ର ଟେଷ୍ଟ ବି ନେବୁ, କେମିତି ଲାଗୁଛି କହିବ।
ଭଲ ଲାଗୁଛି।
ଭଲ ଲାଗୁଛି। ତ ଚାଲନ୍ତୁ ଆମେ ଲେଟ୍ କରିବା, ଚାଲନ୍ତୁ ଫାଷ୍ଟ ବାଇଟ୍ ନେବା। ଲୁଣ ଟିକେ ପକାଇବା, ଫାଷ୍ଟ ବାଇଟ୍ ନେବା କେମିତି କ'ଣ ଅଛି। ପୁରା ଗରମ ହେଇକି ଅଛି। ଲେଗ୍ ପିସ୍ଟା ବି ପୁରା ହେଇଯାଇଛି, ବୋବାଲ ହେଇଛି ଲେଗ୍ ପିସ୍। ଆଉ ଷ୍ଟାର୍ଟ କରିବା। ଆଉ ମାନେ ପଡ଼ିବ, ଚିକେନଟା ସିଝିଯାଇଛି ପୁରା। ପୁରା ବୋବାଲ ହେଇଛି। ଚିକେନ୍ ଲେଗ୍ ପିସ୍ ବୋବାଲ ହେଇଛି। ମାନିବାକୁ ପଡ଼ିବ। କଞ୍ଚା ଗୋଟା ଲଙ୍କା ବି ଅଛି। ଟେଷ୍ଟ ବହୁତ ଭଲ ଲାଗୁଛି, ଲୁଣ ବି ଠିକ୍ ହେଇଛି, ଆଉ ଭଲ ଲାଗୁଛି କିନ୍ତୁ। ଲେଗ୍ ପିସ୍ଟା ପୁରା ସିଝିଯାଇଛି, ପୁରା ସିଝିଯାଇଛି। ବୋବାଲ ଭଲ ଲାଗୁଛି। ଆପଣ ଏମିତି କରିକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଘରେ ଏମିତି କରି ଖାଆନ୍ତୁ ଏଇ ଷ୍ଟାଇଲରେ। କଦଳୀ ପତ୍ରରେ ବି ରହିବ, ତା ଟେଷ୍ଟ ଜାଣିପାରିବେନି। ଯଦି ଏମିତି ଖାଇବେ, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ଜମା ଭୁଲିବେନି।